କୋଇଲା ଲୋଡିଂରୁ ବଞ୍ଚିତ ହେଉଥିବା ଅଭିଯୋଗରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ତାଳଚେର ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ। ଏମସିଏଲ୍ର ଭୁବନେଶ୍ୱରୀ, ଜଗନ୍ନାଥ ଏବଂ ଅନନ୍ତ ପ୍ରୋଜେକ୍ଟ ଅଧୀନରେ କୋଇଲା ଲୋଡିଂ କରୁଥିବା କ୍ଷତିଗ୍ରସ୍ତ ଆଞ୍ଚଳିକ ଟ୍ରକ୍ ମାଲିକ ଆବଶ୍ୟକ କୋଇଲା ପରିବହନ କରିବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ମଧ୍ୟ ଦେଇଛନ୍ତି।
ତାଳଚେରର ଭୁବନେଶ୍ୱରୀ, ଜଗନ୍ନାଥ ଏବଂ ଅନନ୍ତ ପ୍ରୋଜେକ୍ଟ ଅଧୀନରେ ପ୍ରାୟ 1000 ଟ୍ରକ୍ ମାଲିକ ବହୁ କଷ୍ଟରେ ଟ୍ରକ୍ କିଣି କୋଇଲା ପରିବହନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଓଡ଼ିଶା ବାହାରୁ ସେରୱାଲି ନାମକ ଏକ ଠିକା ସଂସ୍ଥା ତାଳଚେର ଆସି ସମଗ୍ର କୋଇଲା ପରିବହନ କାର୍ଯ୍ୟକୁ ନିଜ ଅକ୍ତିଆରକୁ ନେଇ ସମ୍ପୂର୍ଣ୍ଣ ଏକଚାଟିଆ କାରବାର କରିବାକୁ ମସୁଧା ଚଳାଇଥିବା ଅଭିଯୋଗ ହୋଇଛି। ଫଳରେ ଆଗାମୀ ଦିନରେ ଏହି ଟ୍ରକ୍ ମାଲିକମାନେ ଆର୍ଥିକ କ୍ଷତି ସହିବେ ବୋଲି ଅଭିଯୋଗ ଆଣିଛନ୍ତି। ସମସ୍ତଙ୍କୁ ସମାନ ଭାବେ କୋଇଲା ଲୋଡିଂ ଦେବା ପାଇଁ ସେମାନେ ଦାବି କରିଛନ୍ତି।
ଆଜି ଆଜ୍ଞା ତାଳଚେରରେ ଗୋଟେ ବିରାଟ ସମସ୍ୟା ମୁଣ୍ଡ ଟେକିଛି। ତାଳଚେରରେ 10,000 ଟ୍ରକ୍ ମାଲିକ ଟ୍ରକ୍ କରିକିନା ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ସେରାବାଲି ନାମକ ଗୋଟେ କମ୍ପାନୀ ଆସିକିନା ସେ 1000 ଟ୍ରକ୍ ନେଇନା ସବୁ ସେକ୍ଟରରେ ବା ସବୁ ମାଇନ୍ସରେ ଜବରଦସ୍ତି ଭର୍ତ୍ତି କରିକିନା ଏଇ ଯେଉଁ 10,000 ଟ୍ରକ୍ ମାଲିକମାନଙ୍କର ଦାନା ପାଣିକୁ ମାରିଦେବାକୁ ଚେଷ୍ଟା କରୁଛି। ତାକୁ ଯିଏ ବିରୋଧ କରିବ ବା ୟାକୁ ଯିଏ ବନ୍ଦ କରିବା ପାଇଁ ଚେଷ୍ଟା କରିବ, ତାଳଚେରବାସୀ କେବେ କ୍ଷମା କରିବେନି ବା ଆମେ ମଧ୍ୟ କେବେ କ୍ଷମା ଦେବୁ ନାହିଁ।
20 ବର୍ଷ ଉର୍ଦ୍ଧ୍ୱ ହେବ ଏଠାରେ କୋଇଲା ବ୍ୟବସାୟ ଟ୍ରକ୍ ମାଧ୍ୟମରେ ସ୍ଥାନୀୟ ଲୋକ ଯେଉଁମାନେ ପ୍ରଦୂଷିତ ହୋଇଛନ୍ତି, ଖଣିରେ ଜମି ହରିଛନ୍ତି, ସେମାନେ ଟ୍ରକ୍ ଖଣ୍ଡି ଆଣି ନିଜର ବ୍ୟବସାୟ ପେଟ ପୋଷଣ ପୋଷୁଛନ୍ତି। ତେଣୁ ଏ କିଛି ଦିନ ହେଲା ସେରାବାଲି କମ୍ପାନୀ ନାମକ ଏକ ଠିକା ସଂସ୍ଥା ସେ ଆସି ଜୋର ଜବରଦସ୍ତି ଲୋଡ଼ିଂ କରିବା ପାଇଁ ବ୍ୟବସ୍ଥା କରି ମସୁଧା ଚଲେଇଛି। ପ୍ରମୁଖ ଦାବି ହେଇଗଲା, ଆମେ ଯେମିତି ଲୋଡ଼ିଂ ଆଗରୁ ପାଉଥିଲୁ ସେମିତି ଯଦି ବ୍ୟବସ୍ଥା ନ ହୁଏ, ଆମେ ଆଗାମୀ ଦିନରେ ରେଳ ରୋକ ଆନ୍ଦୋଳନ କରିବୁ।
ତେବେ ଟ୍ରକ୍ ମାଲିକମାନଙ୍କ ଲୋଡିଂ ସମସ୍ୟା ନେଇ ପ୍ରଶାସନ ଅବଗତ ଅଛି। ଗତ ବୁଧବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୁଣି ଯଥାଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତାଳଚେର ବିଡିଓ କହିଛନ୍ତି।
ଭୁବନେଶ୍ୱରୀ, ଜଗନ୍ନାଥ ଏବଂ ଅନନ୍ତ ପ୍ରୋଜେକ୍ଟ ଯେଉଁ କ୍ଷତିଗ୍ରସ୍ତ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ, ସେ ପରିପ୍ରେକ୍ଷୀରେ ଲୋଡ଼ିଂ ସମ୍ବନ୍ଧୀୟ ଯେଉଁ ସମସ୍ୟା ହେଉଛି, ଏଥିରେ ଆମର ଜିଲ୍ଲାପାଳ ସାର୍ ମିଟିଂ କରିଥିଲେ, ବୁଧବାର ମିଟିଂ କରିଥିଲେ। କରିକି ସେ ଡିସିସନ୍ ନେଇଥିଲେ ଯେ କି ସେଇଟା ଯେଉଁଟା ସମସ୍ୟା ରହିଛି, ସେଇଟା ଯେଉଁଟା ଯାହା ରହିଛି ସେଇଟା କଣ୍ଟିନ୍ୟୁ କରିବ ଏବଂ ଯିଏ ପ୍ରଥମେ ଆସିବ ସେ ଟୋକେନ୍ କାଟିକି ଯାତାୟାତ କରିପାରିବେ। SDPO sir ଥିଲେ ମଧ୍ୟ, ସେ IIC ଥିଲେ, ଆମର ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ସମସ୍ତେ ଆଜି ଥିଲୁ ଏଠି ଅଫିସରେ। ଆମେ ଗୋଟେ ବୈଠକ ତାଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ମନା କଲେ ଯେହେତୁ ଆଲୋଚନା କରିବେ ନାହିଁ ଏବଂ ମେମୋରାଣ୍ଡମ୍ ଦେଇକି ସେମାନେ ବର୍ତ୍ତମାନ ତାଙ୍କର ଆନ୍ଦୋଳନରୁ ଓହରି ଅଛନ୍ତି।
ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ନେଇ ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news.